ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଡେଡଲାଇନ୍ ପୂର୍ବରୁ ମୁଖିଆଙ୍କୁ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। ମାସକର ପ୍ରୋଗ୍ରେସ ରିପୋର୍ଟ ଦେଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ପରଫର୍ମାନ୍ସ ଅନୁସାରେ ମିଳିବ ନମ୍ବର। ଭୀମଭୋଇ ମେଡିକାଲ କଲେଜ ପରିସରରେ ନିର୍ମାଣ ହେବ 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 166.16 କୋଟି ଟଙ୍କା ବ୍ୟୟରେ ହେବ ମେଡିକାଲ। ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ପ୍ରଭାବରେ ଦକ୍ଷିଣ ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା। ଏପର୍ଯ୍ୟନ୍ତ ରାଜ୍ୟରେ 8% କମ୍ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବୌଦ୍ଧ ଜିଲ୍ଲାରେ ମିଳୁନି ଉଚିତ ଧାନ ବିହନ, ଚିନ୍ତାରେ ଚାଷୀ। ସେପଟେ କୋଟପାଡ଼ ବ୍ଲକରେ ଖୋଲିଲାନି ଧାନ ମଣ୍ଡି, ରାଜରାସ୍ତାରେ ଚାଷୀ କୂଳ। ଏବଂ ଶ୍ରୀଲଙ୍କାଙ୍କୁ 7 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରୋହିତ ଓ ରାହୁଲ ଖେଳିଲେ ଶତକୀୟ ପାଳି। ସେପଟେ ଅଷ୍ଟ୍ରେଲିଆକୁ 10 ରନ୍ରେ ପରାସ୍ତ କଲା ସାଉଥ ଆଫ୍ରିକା। ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ହେବ ସେମିଫାଇନାଲ।